ପାର୍ଶ୍ୱ ଦେବାଦେବୀ ତ ପ୍ରସ୍ତୁତ, ରଥ ତ ସୁସଜ୍ଜିତ, କିନ୍ତୁ ପ୍ରଭୁ ଗଲେ କୁଆଡ଼େ? ଆରେ ହେଇ ତ ପ୍ରଭୁ ଶ୍ରୀ ଚକ୍ରରାଜ ସୁଦର୍ଶନ ବିଜେ କରୁଛନ୍ତି, ଆଉ ତା ପଛକୁ ପଛ ବିଜେ କରୁଛନ୍ତି ବଡ଼ ଭାଇ ବଳଭଦ୍ର, ଆଉ ତା ପଛକୁ ପଛ ସୁନା ଭଉଣୀ ସୁଭଦ୍ରା, ଆଉ ତାପରେ ବିଜେ କରୁଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ। ନମସ୍କାର, ମୁଁ ତୃପ୍ତି, ଆପଣମାନେ ସମସ୍ତଙ୍କୁ ଆମେରିକା ବୁଲିବାକୁ ସ୍ୱାଗତ କରୁଛି। ଆଉ ସବୁଥର ପରି ଏଥର ବି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ବର୍ତ୍ତମାନ ଆମେ ଅଛେ ଆମେରିକାର ନର୍ଥ କ୍ୟାରୋଲିନାରେ ଥିବା HSNC ଟେମ୍ପଲରେ, ଯୋଉଠିକି ଆଜି ସେଲିବ୍ରେସନ ହେଉଛି ରଥଯାତ୍ରା। ତ ଚାଲନ୍ତୁ ଡେରି ନକରି ସୁଦୂର ଆମେରିକାରୁ ଦେଖିବା ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ଅପୂର୍ବ ଲୀଳା।
ହ୍ୟାଲୋ, ହାପି ରଥଯାତ୍ରା।
ରଥଯାତ୍ରା ବିଷୟରେ କିଛି ଗୋଟେ କୁହ।
ଗୋଟେ ନୂଆ ଏନଭାୟରମେଣ୍ଟ, ନୂଆ ଏକ୍ସାଇଟମେଣ୍ଟ। ସବୁ ବର୍ଷ ଭଳିଆ ଏଇ ବର୍ଷ ବି ଆଉ ଥରେ ବଡ ରଥ ହେଇଛି, ଭଲ ରଥଯାତ୍ରା ହବ। ଆଜି ୱେଦର ବି ବହୁତ ଭଗବାନ ସାଥ ଦେଲେ, ତ ଅଲ୍ the best.
ଗୋଟେ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏ ରଥ ତିଆରି କାମଠୁ ଆରମ୍ଭ କରି ପ୍ରଭୁଙ୍କ ଟାହିଆ ତିଆରି କରିବା ପର୍ଯ୍ୟନ୍ତ ସବୁ କାମ ଆମର ଏଠି ଥିବା ଓଡ଼ିଆ ଲୋକମାନେ ମିଶିକି କରିଛନ୍ତି। କିଏ ତା ବାଡ଼ିରେ ଥିବା ତୁଳସୀ ଗଛରୁ ପ୍ରଭୁଙ୍କ ପାଇଁ ତୁଳସୀ ମାଳ କରିକି ଆଣିଛି, ତ କିଏ ଓଡ଼ିଶୀ ନୃତ୍ୟ ଜାଣିଛି, ପ୍ରଭୁଙ୍କ ସାମ୍ନାରେ ଓଡ଼ିଶୀ ନୃତ୍ୟ କରୁଛି। ଏ ଭକ୍ତିମୟ ପରିବେଶ ଭିତରେ କେତେବେଳେ ଯେ ରଥ ଆସିକି ମନ୍ଦିର ପାଖରେ ଲାଗିଗଲା ତାକୁ ଅନୁମାନ ଲଗେଇ ହବନି। ଆଉ ଏମିତି ଲାଗୁଥିଲା ଆମକୁ ଆଉ ଟିକେ ସମୟ ମିଳନ୍ତାନି, ଆମେ ରଥକୁ ଆହୁରି ଦୂରକୁ ଟାଣି ନେଇଯାଇଥାନ୍ତେ। ବର୍ଷକୁ ଥରେ ପ୍ରଭୁ ଶ୍ରୀ ଜଗନ୍ନାଥ ମାଉସୀଙ୍କ ପାଖକୁ ବୁଲିବା ପାଇଁ ଆସିଛନ୍ତି, ଆଉ ମାଉସୀ ମା ତାଙ୍କ ପାଇଁ କେତେ ସାରା ଆୟୋଜନ କରିଛନ୍ତି, ଯେମିତିକି ଡ୍ରାମା, ଡ୍ୟାନ୍ସ ଆଉ ଭୋଜନର ବ୍ୟବସ୍ଥା ବି କରିଛନ୍ତି। ଯେହେତୁ ଆମେ ଜଗନ୍ନାଥଙ୍କ ସହିତ ଆସିଛେ, ତ ଆମେ ବି ଚାଲନ୍ତୁ ୟାର ଉପଭୋଗ କରିନେବା।
ତମ ଲାଗି ନଡ଼ିଆ ବଡ଼େଇ। ଧନ୍ୟ ଧନ୍ୟ ତୁ ଭକ୍ତ ଦାସିଆ ବାଉରୀ, ଧନ୍ୟ ତୋର।
ବର୍ତ୍ତମାନ ସମୟ ଶ୍ରୀମନ୍ଦିର ବାହୁଡ଼ିବାର। ଆପଣ ଭାବୁଥିବେ କ'ଣ ରଥଯାତ୍ରା ବାହୁଡ଼ା ଯାତ୍ରା ଗୋଟିଏ ଦିନରେ? ହଁ, ଏଠି ରଥଯାତ୍ରା ସେଲିବ୍ରେସନ୍ କରିବା ପାଇଁ ପରମିସନ୍ ଆଣିବାକୁ ପଡ଼େ, ଆଉ ସେଇ ଅନୁସାରେ ଆମର ରିଚୁଆଲ୍ ସବୁକୁ ଆମେ ଗୋଟିଏ ଦିନରେ ହିଁ କରୁ। ଆଉ ସେଇଥିପାଇଁ ଆମେରିକାର ବିଭିନ୍ନ ଜାଗାରୁ ଆପଣ ଅଲଗା ଅଲଗା ଦିନରେ ରଥଯାତ୍ରା ସେଲିବ୍ରେସନ୍ ହେଉଥିବାର ଦେଖୁଥିବେ। ପ୍ରଭୁ ଶ୍ରୀ ବଳଭଦ୍ର ଆଉ ମା ସୁଭଦ୍ରା ସିଏ ତ ମନ୍ଦିରରେ ପ୍ରବେଶ କରିଗଲେ, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ ଯେତେ ଘଣ୍ଟ ବାଡ଼େଇଲେ ବି ମା ଲକ୍ଷ୍ମୀ କ'ଣ କବାଟ ଖୋଲିବେ? ତ ସେଇ ରିଚୁଆଲଟା ଆମର ଏଠି ବହୁତ ବଢ଼ିଆ ସେ ସେଲିବ୍ରେସନ୍ ହୁଏ, ଦେଖନ୍ତୁ।
ବୁଲି ଯାଇଥିଲୁ ଭାଇ ଭଉଣୀ ସାଙ୍ଗରେ।
ଭାଇ ଭଉଣୀ ମନେ ପଡ଼ିଲା ଆଉ ସ୍ତ୍ରୀ ମନେ ପଡ଼ିଲାନି?
ରସଗୋଲା ଆଣିଛୁ ଆଉ କଣ? ଆଚ୍ଛା, ଶ୍ରୀ ଜଗନ୍ନାଥ ତୁମର, ଶ୍ରୀ ବଳଭଦ୍ର ତୁମର, ଶ୍ରୀମନ୍ଦିର ତୁମର, ସବୁ ତମ ତୁମର। ଆଉ ଏବେ ଆମକୁ ଛାଡ଼।
ଶେଷରେ ଦର୍ଶନ କରନ୍ତୁ ପ୍ରଭୁଙ୍କର ସୁନାବେଶ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏହା ହିଁ ହେଉଛି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।